ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ଏସ୍ଓସିରେ welcome. ଆଜି ଆମେ ଦେଖିବା କ୍ୱାଡ୍ରିଲେଟରାଲ୍ସ ପାର୍ଟ 2। ତ ପାର୍ଟ 1 ଭିଡ଼ିଓ ଆମେ ଆ ପୂର୍ବରୁ ଦେଖିଛେ। ତ ପାର୍ଟ 1ର ଲିଙ୍କ୍ ମୁଁ ଉପରେ ଦେଉଛି। ଯେଉଁ ଭିଉଅର୍ସ ମାନେ ଦେଖିନାହାନ୍ତି, ଫାର୍ଷ୍ଟ ଲିଙ୍କ୍ ଯାଇ ସେ ଭିଡ଼ିଓ ଦେଖନ୍ତୁ। ପାର୍ଟ 2 ଭିଡ଼ିଓରେ ଆମେ ପାର୍ଟ 1 ଯାହା ଯାହା ସବୁ ପଢ଼ା ହେଇଥିଲା, ତାକୁ ୟୁଜ୍ କରି ଆମେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା। ତ ପାର୍ଟ 2 ପ୍ରୋସିଡ଼ କରିବା ଆଗରୁ ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିବ। ତେବେ ଚାଲନ୍ତୁ, ପାର୍ଟ 2 ଆଡ଼କୁ ପ୍ରୋସିଡ଼ କରିବା। ଏଠି ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, the length of a side of a rhombus is 13 centimeter and one of its diagonal is 24 centimeter. The length of the other diagonal is କେତେ? ତ ଏଟା ରମ୍ବସ୍ ଦେଇଛି। ଫାର୍ଷ୍ଟ ମୁଁ ଗୋଟେ ରମ୍ବସ୍ର ଡାଇଗ୍ରାମ ତାହେଲେ କରିବାକୁ ପଡ଼ିବ। ମୁଁ ଏଠି ରମ୍ବସ୍ ଡାଇଗ୍ରାମ କରିଦେଉଛି। ତ ଇଏ ହେଇଗଲା ଆପଣଙ୍କର ରମ୍ବସ୍। ତ ଏଇଟା ଗୋଟେ ଡାଇଗୋନାଲ, ତ ଏଇଟାକୁ ଆଉ ଗୋଟେ ଡାଇଗୋନାଲ ନେଇଯାଆନ୍ତୁ। ତ ସପୋଜ ନେମିଂ କରିଦେବା ABCD। ଠିକ୍ ଅଛି। ତ ରମ୍ବସ୍ରେ ଆମେ ଜାଣିଛେ ସବୁ ସାଇଡ଼୍ ଇକ୍ୱାଲ୍ ଥାଏ। ତ ଆମର ଯେକୌଣସି ସାଇଡ଼୍, ଧର AB ସାଇଡ଼୍କୁ ଆମେ ନେଇଯିବା। AB ହେଲା 13 ସେଣ୍ଟିମିଟର ଦେଇଛି। One of its diagonal is 24 centimeter. ଏଠି ଦୁଇଟା ଡାଇଗୋନାଲ ଅଛି। ଗୋଟେ ଡାଇଗୋନାଲ ହେଲା AC ଡାଇଗୋନାଲ, ଆଉ ଗୋଟେ ହେଲା BD ଡାଇଗୋନାଲ। ଆପଣ ଯେଉଁଟାକୁ ଚାହିଁଲେ ନେଇପାରିବେ। ଧର ସପୋଜ ମୁଁ BDକୁ ନେଉଛି। BDଟା ହେଲା 24 ସେଣ୍ଟିମିଟର। ଆମେ ଜାଣିଛେ ରମ୍ବସ୍ରେ କ'ଣ ହୁଏ, ଡାଇଗୋନାଲ ବାଇସେକ୍ଟ ହୁଅନ୍ତି। ତ ଏଠି BD ଯଦି ବାଇସେକ୍ଟ ହେଲା, ତାହେଲେ ଏ ଦୁଇଟା ଲେନ୍ଥ ଇକ୍ୱାଲ୍ ହେବ। ସେମିତି AC ଡାଇଗୋନାଲ କେସ୍, ଏ ଦୁଇଟା ଲେନ୍ଥ ଇକ୍ୱାଲ୍। ତାହେଲେ ଯେଉଁ ପଏଣ୍ଟ ଧର ବାଇସେକ୍ଟ ହେଇଛନ୍ତି, ସେଇ ପଏଣ୍ଟଟାକୁ ତାର ଓ ନାଁ ଦେଇଦେଉଛି। ଠିକ୍ ଅଛି। ଓ ପଏଣ୍ଟ ଇଣ୍ଟରସେକ୍ଟ ହେଇଛନ୍ତି। ତାହେଲେ ମୁଁ କହିପାରିବି OB ଲେନ୍ଥଟା କେତେ ଆସିବ? 24ର ଅଧା, 12 ସେଣ୍ଟିମିଟର ହେବ। ତ ବର୍ତ୍ତମାନ ମୁଁ ସେଇ ଟ୍ରାଙ୍ଗେଲ୍ କରିବି, OAB triangle draw କରୁଛି। ଦେଖନ୍ତୁ, ଏମିତି ହେଇଛି ଟ୍ରାଙ୍ଗେଲ୍। ଏଇଟା ଓ, ଏଇଟା ଏ, ଏଇଟା ବି। ଠିକ୍ ଅଛି। OB ପାଇଗଲି 12 ଆଉ AB ଦେଇଦେଇଛି 13। ତାହେଲେ ବର୍ତ୍ତମାନ ଆପଣ ଜାଣିଥିବେ, ରମ୍ବସ୍ ଯେତେ ଡାଇଗୋନାଲ ଇଣ୍ଟରସେକ୍ଟ କରନ୍ତି, ସେମାନେ ସବୁବେଳେ 90 ଡିଗ୍ରୀରେ ବାଇସେକ୍ଟ କରନ୍ତି। ତ ଏଇଟା 90 ଡିଗ୍ରୀ। ତାମାନେ ଏଇଟା ଯଦି 90 ଡିଗ୍ରୀ, ଏଇଟା ପାଇଥାଗୋରସ୍ ଥିଓରମ୍ ହେଇଗଲା। ଆପଣ ହାଇପୋଟେନିୟସ୍ 13, ତାହେଲେ ଓ ଏ ଲେନ୍ଥଟା କେତେ ଆସିବ? ତାହେଲେ OA is equal to 13 square minus 12 square, root over କଲେ କେତେ ଆସିବ? 5। ଯଦି ଓ ଏଟା ହେଲା 5, ତାହେଲେ ଦେଖନ୍ତୁ, ଓ ଏ 5 ହେଲେ OC ବି ହେବ 5। ତାହେଲେ ମୁଁ ଲେଖିପାରିବି ଏଇଟା ଭ୍ୟାଲୁ ବି OC ସହିତ ସମାନ। ତାମାନେ ଟୋଟାଲ୍ ସେ ଡାଇଗୋନାଲ ଯେଉଁ AC ଡାଇଗୋନାଲଟା, ଏଇ ଡାଇଗୋନାଲଟା କେତେ ହେବ? 5 ଇଣ୍ଟୁ 2 କେତେ ହେବ? 10। ତ 10 ହେଲା ଆପଣଙ୍କର ଅପସନ୍ ଡି ହେଲା ଆପଣଙ୍କର ଆନ୍ସର୍, 10 ସେଣ୍ଟିମିଟର। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, the diagonals of a rectangle ABCD meet at O. ତ ପିକ୍ଚର ଦେଖନ୍ତୁ, ପିକ୍ଚର ହେଇଛି। ମୁଁ ସେ ପିକ୍ଚରକୁ ଆଉ ଥରେ କରିଦେଉଛି। ଏଠି ଦେଖନ୍ତୁ, ତାପରେ ABCD, ଠିକ୍ ଅଛି। ତ AC ଡାଇଗୋନାଲ ଆଉ BD ଡାଇଗୋନାଲ ଓ ପଏଣ୍ଟରେ ମିଟ୍ କରୁଛନ୍ତି। ଏଠି BOC angle ଦେଇଦେଇଛି 44 ଡିଗ୍ରୀ। ପଚାରୁଛି OAD angle ପଚାରୁଛି କେତେ? ତାହେଲେ ଆମେ ଜାଣିଛେ ରେକ୍ଟାଙ୍ଗେଲରେ ସବୁବେଳେ ଡାଇଗୋନାଲ ଇକ୍ୱାଲ୍ ଲେନ୍ଥ ଥାନ୍ତି। ଏଠି ଡାଇଗୋନାଲ ତାହେଲେ ଦୁଇଟା, AC is equal to BD ହେବ। ଠିକ୍ ଅଛି। ଆଉ ଡାଇଗୋନାଲ ଆଉ ଯେଉଁଠି ଇଣ୍ଟରସେକ୍ଟ କରୁଛନ୍ତି, ସେଠି ବାଇସେକ୍ଟ ବି କରନ୍ତି। ରେକ୍ଟାଙ୍ଗେଲ କେସ୍ରେ ବାଇସେକ୍ଟ କଲେ ଏ ଲେନ୍ଥ ଏ ଲେନ୍ଥ ଇକ୍ୱାଲ୍। ଆଉ ଯେହେତୁ ଡାଇଗୋନାଲ ଦୁଇଟା ଇକ୍ୱାଲ୍, ତାହେଲେ ଏ ଲେନ୍ଥ ଏ ଲେନ୍ଥ ବି ଇକ୍ୱାଲ୍ ସବୁ। ମାନେ ଓ, ତାମାନେ ମୁଁ କହିପାରିବି OA ଯାହା OB ସେୟା is equal to OC ସେୟା is equal to OD ସେୟା। କାହିଁକିନା ଡାଇଗୋନାଲ ଇକ୍ୱାଲ୍, ସବୁ ବାଇସେକ୍ଟ କଲେ ତାଙ୍କର ସବୁ ଯାକ ଇକ୍ୱାଲ୍ ହେଇଗଲା। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଇଟା ଦେଇଛି 44 ଡିଗ୍ରୀ। ଯଦି ଏ 44, ତାର ଅପୋଜିଟ୍ ଆଙ୍ଗେଲ କିଏ ହେବ? ଆମେ ପଢ଼ିଛେ ଲାଇନ୍ସ ଆଣ୍ଡ ଆଙ୍ଗେଲ ଚାପ୍ଟରରେ, ତାର ଅପୋଜିଟ୍ ଆଙ୍ଗେଲ ଇଏ, ଆଉ ସେଇଟା ବି କେତେ ହେବ? 44 ଡିଗ୍ରୀ। ତାମାନେ ମୁଁ ଏଠି ତାହେଲେ DOA angle is equal to 44 degree. ତ DOA 44। ବର୍ତ୍ତମାନ ସେଇ ଟ୍ରାଙ୍ଗେଲ ଦେଖନ୍ତୁ, DOA triangle, ଏଇଠି OA ଆଉ OD ସେଇ ଟ୍ରାଙ୍ଗେଲ ଇକ୍ୱାଲ୍ ଅଛନ୍ତି। ତାମାନେ ତାର ଅପୋଜିଟ୍ OA OD side equal ଅଛନ୍ତି, ତାହେଲେ ତାର ଅପୋଜିଟ୍ ଆଙ୍ଗେଲ ବି ଇକ୍ୱାଲ୍ ହେବ। ଗୋଟେ ଅପୋଜିଟ୍ ଆଙ୍ଗେଲ ଧର ମୁଁ OAD କୁ x ନେଇଯିବି, ତାହେଲେ x plus ପୁଣି ତାର ଅପୋଜିଟ୍ଟା ବି ଇକ୍ୱାଲ୍, ତାମାନେ ସିଏ ବି x, ଆଉ ପ୍ଲସ୍ AOD ବା DOA angle କେତେ? 44, 44। ଏଇ ତିନିଟାକୁ ମିଶିକି ଆପଣ କେତେ ଆସିବ? 180 ଡିଗ୍ରୀ। ତାହେଲେ 2x plus 44 ହେଲା 180। ତାହେଲେ 2x is equal to 180 minus 44 କରିବେ। ତାହେଲେ 180 ମାଇନସ୍ 44 ଏଠି ଲେଖିଦେଉଛି। 180ରୁ 44 ଯିବ, ତାହେଲେ 10 4 ଗଲେ 6।
ଏଠି ରହିଲା 7, 7 4 3, 136। ତ 2x ହେଲା 136, ତାହେଲେ ଏକ୍ସ ଭ୍ୟାଲୁ କେତେ ଆସିବ? ଏକ୍ସ ଭ୍ୟାଲୁ କେତେ ଆସିବ? 136 ବାଇ 2। ତା ମାନେ ମୁଁ ଲେଖିପାରିବି ଏକ୍ସ is equal to 136 by 2 କଲେ 68 ଡିଗ୍ରୀ ହେଇଯାଉଛି। ତାହେଲେ ଅପସନ୍ ବି ହେଲା ଆପଣଙ୍କର ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, in the given figure, what is the ratio of area of triangle STR to the area of the rectangle PQRS? ଆମେ ପୁରା ଡାଇରେକ୍ଟ ପଢ଼ିଛେ, ଏଇଟା ଗୋଟେ ରେକ୍ଟାଙ୍ଗେଲ୍। ଯଦି ରେକ୍ଟାଙ୍ଗେଲ୍ ହେଲା, ଏଠି ଦେଖନ୍ତୁ, PQ ଲାଇନ୍ଟା ପାରାଲାଲ୍ ଟୁ SR line ଅଛି। ତ ଏଇଟା ଦେଖନ୍ତୁ, ଏଇ ଦୁଇଟା ଲାଇନ୍ ପାରାଲାଲ୍ ଅଛି, ତ ଏଇଟା ଗୋଟେ ରେକ୍ଟାଙ୍ଗେଲ୍ ହେଇଛି। ଆଉ ଯେକୌଣସି ଗୋଟେ ପଏଣ୍ଟ ଗୋଟେ ଟି ନାଁ ଦିଆହେଇଛି, ତ ଟିରୁ ଜଏନ୍ କରାଯାଇଛି। ଏଇଟା ଟି, ଏଇଟା ହେଲା ଏସ୍, ଆର୍, କ୍ୟୁ ଆଉ ପି। ଆମେ ଏଇଟା ଫର୍ମୁଲା ପଢ଼ିଛେ, ଏରିଆ ଅଫ୍, ଆମେ ପଢ଼ିଛେ area of triangle STR is equal to half, is equal to କେତେ ହେବ? Half of area of rectangle ବା ଯେକୌଣସି କ୍ୱାଡ୍ରିଲେଟରାଲ। ଏଠି କ୍ୱାଡ୍ରିଲେଟରାଲ ରେକ୍ଟାଙ୍ଗେଲ୍ ଅଛି, ତାହେଲେ ଆପଣ କହିବେ ରେକ୍ଟାଙ୍ଗେଲ୍ କିଏ? PQRS। ଠିକ୍ ଅଛି। ତାହେଲେ ଆମର କ୍ୱେଶ୍ଚିନ୍ ବି ଦେଖନ୍ତୁ, ସେଇ ଟାଇପ୍ର ହିଁ ଅଛି। ତାହେଲେ area of triangle STR, STR triangle area ଏପଟୁ ଯଦି ପଳେଇ ଆସିବ, divided by area of triangle, area of rectangle PQRS, ତାହେଲେ କେତେ ରହିବ ସେପଟେ? ସେପଟେ ଓନ୍ଲି ହାଫ୍ ହିଁ ରହିବ, 1/2। ଦେଖନ୍ତୁ, ହାଫ୍ ଅପସନ୍ ଅଛି, ଅପସନ୍ ବି ହେଲା ତାହେଲେ ଆପଣଙ୍କର ଆନ୍ସର୍। ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ଦେଲା ABCD is parallelogram। ତାହେଲେ ଆମେ ଫାଷ୍ଟ ଗୋଟେ ପିକ୍ଚର ଡ୍ର କରିଦେବା ସେଇ ଅନୁସାରେ। ମୁଁ ଗୋଟେ ପିକ୍ଚର କରିଦେଉଛି। ଦେଖନ୍ତୁ, ଏ ବି, ଇଏ CD, ତ ଏଇଟା ଏ, ଏଇଟା ବି, ସି, ଡି, ତ ଜଏନ୍ କରିଦେବା। ଠିକ୍ ଅଛି, ଏଇଟା ଗୋଟେ ପାରାଲେଲୋଗ୍ରାମ ହେଇଗଲା। ପାରାଲେଲୋଗ୍ରାମରେ CD ହେଲା 16, ତାମାନେ ଏଇଟା 16। ଆମେ ଜାଣିଛେ ପାରାଲେଲୋଗ୍ରାମ ଅପୋଜିଟ୍ ସାଇଡ଼୍ ଇକ୍ୱାଲ୍, ତାମାନେ ଇଏ AB ବି ହେବ 16। DM ହେଲା 12। DM କ'ଣ? ABକୁ ଏକ୍ସଟେଣ୍ଡ କରାହେଇଛି ଏଆଡ଼ୁ, ଆଉ DMଟା ସେଇଠୁ ହାଇଟ୍ ହେଇକି ଆସିଛି, କାହିଁକିନା ଏଠି ଦେଇଛି DM perpendicular to AB। ତାହେଲେ ଏଇଟା ପରପେଣ୍ଡିକୁଲାର ଆଉ DM unit ଦେଇଥିଲା 12। ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ ଦେଲା? CL ଗୋଟେ ଦେଇଛି, AD perpendicular ଗୋଟେ ହେଇଛି CL, ଏଇଟା L, ଏଇଟା ଏଠି ପରପେଣ୍ଡିକୁଲାର ହେଇଛି CL unit ଦେଇଦେଲା 15। ଠିକ୍ ଅଛି। ସେ AD value ପଚାରୁଛି କେତେ? AD ଦେଖନ୍ତୁ, AD value ପଚାରୁଛି କେତେ? ଆମେ ଜାଣିଛୁ ପାରାଲେଲୋଗ୍ରାମରେ, ପାରାଲେଲୋଗ୍ରାମ ଏରିଆ ଫର୍ମୁଲା ଆପଣ ଜାଣିଛନ୍ତି। ଏରିଆ ଫର୍ମୁଲା କ'ଣ? ତାହେଲେ parallelogram area is equal to କ'ଣ? ବେସ୍ ଇଣ୍ଟୁ ହାଇଟ୍। ତାହେଲେ area is equal to base into height ଥାଏ। ଏଠି ଦେଖନ୍ତୁ, ଫାର୍ଷ୍ଟ ଗୋଟେ ବେସ୍ ପାରାଲେଲୋଗ୍ରାମ ଦେଖନ୍ତୁ, ABCD, ABCD, ସେଇଟାକୁ ପାରାଲେଲୋଗ୍ରାମ। ତାର କେଉଁ ସାଇଡ଼୍ ଦେଇଛି ବେସ୍ଟା? ଆପଣ ମୁଁ କହିଥିଲି ଯେକୌଣସି ସାଇଡ଼୍ ଆପଣ ବେସ୍ ନେଇପାରିବେ। ଏଠି ସାଇଡ଼୍ ଗୁଡ଼ା ଦେଇଛି, AB value ଅଛି, CD value ଅଛି। ଆପଣ ଯେଉଁଟାକୁ ବେସ୍ ନେବେ, ହାଇଟ୍ ମାନେ ଗୋଟେ ଅପୋଜିଟ୍ ସାଇଡ଼୍, ଅପୋଜିଟ୍ ଭର୍ଟେକ୍ସ ଗୋଟେ ପରପେଣ୍ଡିକୁଲାର ଡ୍ର ହେଇଥିବ, ଯାହାଫଳରେ କି ଆପଣ ସେଇ ବେସ୍ଟା ନେଲେ ହିଁ ହାଇଟ୍ ଭ୍ୟାଲୁ ପକାଇ ପାରିବେ। ଠିକ୍ ଅଛି। ଏଇ ପାରାଲେଲୋଗ୍ରାମ AB ଅଛି, CD, ଦୁଇଟା ଭ୍ୟାଲୁ ଜାଣିଛନ୍ତି। ମୁଁ ଧର ସପୋଜ୍ CD value ନେବି, CDକୁ ବେସ୍ ନେବି, କିନ୍ତୁ CD ହେଲେ ତାକୁ ପରପେଣ୍ଡିକୁଲାର କିଏ ଡ୍ର ହେଇନାହାନ୍ତି, ତ CD ନେଇ କିଛି ଲାଭ ହେବନି। ତାହେଲେ ABକୁ ନେବି। AB value ହେଲା ବେସ୍ ନେଇଗଲେ 16, ଆଉ ABକୁ ହାଇଟ୍ ଡ୍ର ହେଇଛି ଦେଖନ୍ତୁ, ଡି ପଏଣ୍ଟ ହାଇଟ୍ ଡ୍ର ହେଇଛି ଏଇଟା ପରପେଣ୍ଡିକୁଲାର, ତାହେଲେ ସେ ହାଇଟ୍ ଭ୍ୟାଲୁ ହେଲା 12। ତା ଏଇଟା ହେଇଗଲା ଆମର ପାରାଲେଲୋଗ୍ରାମ ଏରିଆ ଫର୍ମୁଲା। ତାପରେ ଦେଖନ୍ତୁ, ଆଉ ଗୋଟେ ଏଠି ହାଇଟ୍ ବି ଅଛି। ଏଠି ଦେଖନ୍ତୁ, ଏ ହାଇଟ୍ ଗୋଟେ, ଏ ହାଇଟ୍ଟା କେଉଁ ବେସ୍କୁ ହେଇଛି? AD ସାଇଡ଼୍କୁ ହେଇଛି। ତ ସେ କେସ୍ ନେଲେ ପୁଣି ପାରାଲେଲୋଗ୍ରାମ ଏରିଆ ମୁଁ ଲେଖିପାରିବି, AD side ହେଲା ବେସ୍ କିନ୍ତୁ ତାକୁ ଯେଉଁ ହାଇଟ୍ ଡ୍ର ହେଲା ସି ଭର୍ଟେକ୍ସରୁ ଆସିଛି କେତେ ସେଇଟା? 15, ପରପେଣ୍ଡିକୁଲାର ହାଇଟ୍ 15। ତାମାନେ ଦୁଇଟାକ ହେଇଗଲା ପାରାଲେଲୋଗ୍ରାମ ଏରିଆ। ଏଇ ସେମ୍ ପାରାଲେଲୋଗ୍ରାମ ଏରିଆ ଫର୍ମୁଲା। ତାମାନେ 16 ଇଣ୍ଟୁ 12 ଯେତିକି ଭ୍ୟାଲୁ ହେବ, AD into 15 value ବି ସେତିକି ହେବ, କାହିଁକିନା ଏରିଆ ତ କନଷ୍ଟାଣ୍ଟ ହିଁ ରହିବ ନା। ତାମାନେ ଆମର ଇକ୍ୱେସନ୍ଟା ଏଇଟା ହେଇଗଲା। ତାହେଲେ ଏଇଟା ହେଲା ଆମର ଇକ୍ୱେସନ୍। ତାହେଲେ ଏଇଠୁ AD value ବାହାର କରିଦିଅନ୍ତୁ, କେତେ ଆସିବ? ତାହେଲେ AD is equal to 16 into 12 divided by 15। ତ ଏଠି 3 କାଟିଲେ 4, 3 କାଟିଲେ 5। ତ ଏଠି କେତେ ହେଲା? 16 ଚଉ 64, 64 ବାଇ 5। 5 କେ 5, 5 କେ 5, ତାର ହେଲା 1 4, 5 ଦୁନେ 10, 4 0 5 ଦଶଟା 40। ତାହେଲେ 12.8 ୟୁନିଟ୍ସ ହେଲା ଆମର ଆନ୍ସର୍। ତାହେଲେ ଅପସନ୍ ଏ। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା ABCD is a quadrilateral.
In which diagonal BD is 64 centimeter. ତ ଆମକୁ ଫାଷ୍ଟ ଗୋଟେ କ୍ୱାଡ୍ରିଲେଟରାଲ ABCD draw କରିବାକୁ ପଡ଼ିବ। ତ ଆପଣ ଡ୍ର କରିଦିଅନ୍ତୁ ଯେମିତି ଆପଣ ଯେମିତି ସୁବିଧା ହେଉଛି, କାହିଁକିନା କ୍ୱାଡ୍ରିଲେଟରାଲ ତ କୌଣସି ପିକ୍ଚର ପର୍ଟିକୁଲାର କହିନି, ତ ମୁଁ ମନ ଇଚ୍ଛା କରିଦେଉଛି। ତ ABCD, ଠିକ୍ ଅଛି, ନେମିଂ କରିଦେଲି। BD ମାନେ ଗୋଟେ ଡାଇଗୋନାଲ ଏଇଟା ହେଉଛି, ତାହେଲେ BD value କେତେ ଦେଲା? 64। ତ ଏଇଟା 64, ଠିକ୍ ଅଛି। AL perpendicular to BD, ତ ଏରୁ ଗୋଟେ ଲାଇନ୍ ଆସିଲା, ଏଇଟା ଏଲ୍ ପଏଣ୍ଟ, ଗୋଟେ ପରପେଣ୍ଡିକୁଲାର ଅଛି। AL value ବି ଦେଇଦେଇଛି କେତେ? 13.2। CM is 16.8। CM ଏଠି କ୍ୱେଶ୍ଚିନ୍ ଛାଡ଼ି ଦେଇଛି, CM B perpendicular two BD ଗୋଟେ ଦେଇଛି। ତ ଏଠି CM ଏଇଟା ପରପେଣ୍ଡିକୁଲାର ଅଛି BD କୁ, ତା ଭ୍ୟାଲୁ ବି ଦେଇଦେଇଛି 16.8। ତ ବର୍ତ୍ତମାନ ପଚାରୁଛି area quadrilateral ABCD in square centimeters କେତେ ହେବ? ତାହେଲେ ଆପଣ ଜାଣିଛନ୍ତି କ୍ୱାଡ୍ରିଲେଟରାଲ ଫର୍ମୁଲା। ଏଠି ତ ଡାଇଗୋନାଲ BD draw ହେଇଗଲା, ଏଇଟା ଦୁଇଟା ଟ୍ରାଇଙ୍ଗେଲ ହେଇଗଲା। ତ ଉପର ଟ୍ରାଇଙ୍ଗେଲ ପାଇଁ ଏରିଆ ଫର୍ମୁଲା କ'ଣ? ହାଫ୍ ବେସ୍ ଇଣ୍ଟୁ ହାଇଟ୍। ତାହେଲେ ହାଫ୍ ବେସ୍ କିଏ? BD। Half BD into height କିଏ ତା ପାଇଁ? AL ହେଇଗଲା। ପ୍ଲସ୍ ପୁଣି ସେକେଣ୍ଡ ଟ୍ରାଇଙ୍ଗେଲ ପାଇଁ ଏରିଆ ଫର୍ମୁଲା କେତେ? ହାଫ୍ ବେସ୍ ଇଣ୍ଟୁ ହାଇଟ୍। ତାହେଲେ ହାଫ୍ ବେସ୍ କିଏ? BD into height କିଏ? ପରପେଣ୍ଡିକୁଲାର ଯେଉଁଟା ହେଇଥିବ, CM perpendicular କେତେ? CM। ବାସ୍, ଏଠି ଆପଣଙ୍କୁ ଭ୍ୟାଲୁ ପକେଇବାର ଅଛି। ହାଫ୍ BD ଦେଖନ୍ତୁ କମନ୍ ପଳେଇଲା, ଆପଣ କମନ୍ ନେଇଯାଆନ୍ତୁ, into AL plus CM। AL value କେତେ ହେଲା? 13.2 plus CM value କେତେ? 16.8। ଏଠି BD ଭ୍ୟାଲୁଟା ବି ପକେଇ ଦିଅନ୍ତୁ, କେତେ ଆସିବ BD value? କ୍ୱେଶ୍ଚିନ୍ରେ ଦେଇଛି BD value 64, ତାହେଲେ ଏଇଟା ବି ପକେଇଦେବେ 64। ତ ଆକୁ ଆପଣ ସଲ୍ଭ କରିବେ। ସଲ୍ଭ କଲା ପରେ ଆପଣଙ୍କ ଭ୍ୟାଲୁ ଆସିବ 960 ସେଣ୍ଟିମିଟର ସ୍କୋୟାର। ତାହେଲେ ଆପଣଙ୍କ ଅପସନ୍ ଡି ହେଲା ଆପଣଙ୍କର ଆନ୍ସର୍। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, if an exterior angle of a cyclic quadrilateral be 50 degree, then the interior opposite angle is କେତେ? ତ ଆମେ ଗୋଟେ ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ ଅଛି। ସାଇକ୍ଲିକ୍ ଆମେ ପାରାଲେଲୋଗ୍ରାମ ପଢ଼ିଲା ବେଳେ ଆମେ ଜାଣିଛେ, ଯେତେବେଳେ ପାରାଲେଲୋଗ୍ରାମ ସାଇକ୍ଲିକ୍ ହେବ ତ ସେଇଟା ରେକ୍ଟାଙ୍ଗେଲ ହେଇଯାଏ। ଆପଣ ଚାହିଁଲେ ସାଇକ୍ଲିକ୍ ଭିତରେ ରେକ୍ଟାଙ୍ଗେଲ ଯାଇପାରିବ, ରମ୍ବସ୍ ଯାଇପାରିବ, ସ୍କୋୟାର ବି ଯାଇପାରିବ, ଠିକ୍ ଅଛି। ଏଇସବୁ ତିନିଟା ପିକ୍ଚର କ୍ୱାଡ୍ରିଲେଟରାଲ ଯାଇପାରିବ। ତ ଆପଣ ଯେଉଁଟା ସୁବିଧା ଗୋଟେ ନିଅନ୍ତୁ। ଧର ମୁଁ ସପୋଜ୍ ଗୋଟେ ଫାଷ୍ଟ ଗୋଟେ ସର୍କଲ୍ କରିଦେଉଛି, ଯେହେତୁ ସାଇକ୍ଲିକ୍, ତା ଭିତରେ ଗୋଟେ ରେକ୍ଟାଙ୍ଗେଲ କରିଦେଉଛି, ଆଉ ରେକ୍ଟାଙ୍ଗେଲ ଭର୍ଟେକ୍ସ ଗୁଡ଼ା ଟଚ୍ କରୁଛନ୍ତି, ଠିକ୍ ଅଛି। ଏଇଟା ଗୋଟେ ବାହାରକୁ ଗୋଟେ ଲାଇନ୍ ଗଲା। ଏଠି ଦେଖନ୍ତୁ, ଏକ୍ସଟିରିୟର ଆଙ୍ଗେଲଟା 50 ଡିଗ୍ରୀ, ତାମାନେ ଏଇଟାକୁ ସେ କହୁଛି 50 ଡିଗ୍ରୀ। ତାର ଫାଷ୍ଟ ନେମିଂ କରିଦେବା ABCD। ଛୋଟା ଏକ୍ସଟିରିୟର ଯେଉଁ ଲାଇନ୍ଟା ଯାଇଛି, ଏବେ ଏକ୍ସଟେଣ୍ଡେଡ଼ ହେଇଛି, ଏକୁ ଇ ଦେଇଦେଉଛି। ତାମାନେ ମୋର CB angle ହେଲା 50 ଡିଗ୍ରୀ। ଇଣ୍ଟିରିୟର ଅପୋଜିଟ୍ ଆଙ୍ଗେଲ ସେ ପଚାରୁଛି। ଇଣ୍ଟିରିୟର ଆଙ୍ଗେଲ କିଏ ହେବ? ଏଇଟା। ଆର ଅପୋଜିଟ୍ କିଏ ହେବ? ଏଇଟା। ତାମାନେ ସେ ଏଇଟାକୁ ପଚାରୁଛି କେତେ। ତାମାନେ ଦେଖନ୍ତୁ, ଯଦି CBEଟା 50 ଡିଗ୍ରୀ, ତାହେଲେ CBA ବା ABC angle କେତେ ହେବ କୁହନ୍ତୁ? ତାହେଲେ ABC angle କେତେ ହେବ? 180। 180 ମାଇନସ୍ 50 ଡିଗ୍ରୀ, ତାହେଲେ କେତେ ହେବ? 130 ଡିଗ୍ରୀ। ତ ABC angle ଯଦି 130 ହେଇଗଲା, ଆମେ ସବୁବେଳେ ଜାଣିଛେ କ'ଣ, ଯେତେବେଳେ ଗୋଟେ ରେକ୍ଟାଙ୍ଗେଲ ହେଇଥାଉ ତ କିମ୍ବା ରମ୍ବସ୍ ହଉ କିମ୍ବା ସ୍କୋୟାର ହଉ, ସବୁବେଳେ ଅପୋଜିଟ୍ ଆଙ୍ଗେଲ ମିଶିକି 180 ଡିଗ୍ରୀ ହୁଅନ୍ତି। ଯଦି ଏଠି ଇଣ୍ଟିରିୟର ବା ଏଇ ଆଙ୍ଗେଲଟା ଆମର ମିଳିଗଲା କେତେ? 130 ଡିଗ୍ରୀ, ତାହେଲେ ଅପୋଜିଟ୍ ଆଙ୍ଗେଲ ହେଲା ଏଇଟା, ତାହେଲେ ସେଇଟା କେତେ ହେବ? ତାହେଲେ 130ରେ ସେଇ ଆଙ୍ଗେଲ ଯେଉଁଟା ଧର ସପୋଜ୍ ଏକ୍ସ ଭ୍ୟାଲୁ ନେଇଦେଉଛି, ଏକ୍ସ ଡିଗ୍ରୀ ମିଶିକି 180 ହେବ। ତାହେଲେ ଏକ୍ସ ଭ୍ୟାଲୁ କେତେ ଆସିଲା? 50 ଡିଗ୍ରୀ। ତ ସେଇ ଆଙ୍ଗେଲ ସେ ପଚାରୁଛି, ଇଣ୍ଟେରିୟର ଅପୋଜିଟ୍ ଆଙ୍ଗେଲ, ତାହେଲେ ଅପସନ୍ ସି ହେଲା ଆପଣଙ୍କର ଆନ୍ସର୍। ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା, in a quadrilateral ABCD, AO and BO are bisectors of A angle and B angle respectively, then the value of AOB angle is କେତେ? ତ ଫାଷ୍ଟ ଆମକୁ ଗୋଟେ କ୍ୱାଡ୍ରିଲେଟରାଲ କରିବାକୁ ପଡ଼ିବ। ତ ଆପଣ ଏଠି ଗୋଟେ ଯେକୌଣସି କ୍ୱାଡ୍ରିଲେଟରାଲ କରିପାରିବେ, ବା ଆପଣଙ୍କୁ ଯଦି କ୍ୱାଡ୍ରିଲେଟରାଲ ଦେଇଛି, ଆପଣ ଇଜିଲି ଚାହିଁଲେ ବି ଇଜି ଡାଇଗ୍ରାମ ବି କରନ୍ତୁ, ଯେଉଁଟାକି ଆପଣ ସୁବିଧା ହେବ। ତ ମୁଁ ଏଠି ଗୋଟେ ସ୍କୋୟାର ଟାଇପ୍ର ଡାଇଗ୍ରାମ ଧର କରିଦେଉଛି। ଏଇଟା ସ୍କୋୟାର ନୁହେଁ, ସ୍କୋୟାର ଭଳିଆ ମୁଁ କରିଦେଉଛି। ତ ଏଠି ABCD ହେଇଗଲା କ୍ୱାଡ୍ରିଲେଟରାଲ। ସେ କ'ଣ କଲା? AO and BO are bisectors of angle A and B respectively.
ତ ଏ ଆଙ୍ଗେଲ ବି ଆଙ୍ଗେଲର ଆଙ୍ଗେଲ ବାଇସେକ୍ଟର ହେଇଛି, ତ ସେମାନେ ଜଏନ୍ କରିଛନ୍ତି ଓ ପଏଣ୍ଟରେ, ଏଇଆ ତ ଆଙ୍ଗେଲ ବାଇସେକ୍ଟର। ତ ଠିକ୍ ଅଛି, ତା ମାନେ ବର୍ତ୍ତମାନ ହେଇଗଲା। ସେ ପଚାରୁଛି ଏ ଓ ବି ଭ୍ୟାଲୁ କେତେ। ଠିକ୍ ଅଛି, ଏ ଓ ବି ଏଇଟା ପଚାରୁଛି କେତେ। ତାହେଲେ ଏଇଟା ଦେଖନ୍ତୁ, ମୁଁ ଫାର୍ଷ୍ଟ ଗୋଟେ ସେ ଯେଉଁ ଟ୍ରାଇଙ୍ଗେଲଟା ନେଇଯାଉଛି, ଓ ଏ ବି ଟ୍ରାଇଙ୍ଗେଲ। ସେ ଟ୍ରାଇଙ୍ଗେଲରେ ମୁଁ କହିପାରିବି ଏଠି ଆଙ୍ଗେଲ ବାଇସେକ୍ଟର ହେଇଛି, ମାନେ ଏଇ ଆଙ୍ଗେଲ ଏଇଟା କେତେ? Half of A angle bisector. ତାପରେ ଏଇଟା କେତେ? ହାଫ୍ ଅଫ୍ ବି। ତାହେଲେ half of A plus half of B, ଆଉ ଉପରେ ହେଲା ଏ ଓ ବି। ଏତିକି ମିଶିକି ଆପଣଙ୍କର ହେଇଗଲା 180 ଡିଗ୍ରୀ। ଠିକ୍ ଅଛି, ତାମାନେ ମୁଁ ଏଠି କହିପାରିବି ତାହେଲେ ଏ ଓ ବି ଆଙ୍ଗେଲ କେତେ ହେଇଗଲା? AOB angle is equal to 180 minus half common ପଳେଇଲା, ତ ଭିତରେ ରହିଲା A angle plus B angle। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଏ ଓ ବି ଆଙ୍ଗେଲ ତ ସେ ପଚାରୁଛି କ୍ୱେଶ୍ଚିନ୍ରେ, କିନ୍ତୁ ଅପସନ୍ ଦେଖନ୍ତୁ ସବୁ ସି ଡିରେ ଅଛି। ତ ଆମର କିନ୍ତୁ ଏପଟେ ବାହାରୁଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏ ବିରେ ବାହାରୁଛି, ଏ ବି। ତ ଏଇଟାକୁ ଆମେ କେମିତି ସି ଡିରେ କନଭର୍ଟ କରିବାର ଅଛି। ତ ଦେଖନ୍ତୁ, କ୍ୱାଡ୍ରିଲାଟରାଲ ଆମର ଜାଣିଛୁ କ'ଣ, ଚାରିଟା ଆଙ୍ଗେଲ ମିଶିକି 360 ଡିଗ୍ରୀ ହୁଏ। ଯଦି ଏ ବି ଭ୍ୟାଲୁ ଦେଇଛି, ତାକୁ ଆମେ ସି ଡିରେ କନଭର୍ଟ କରିପାରିବା କି ନାହିଁ? ଦେଖନ୍ତୁ, ମୁଁ ଏଇଟାକୁ ଲେଖୁଛି, ଆପଣ କହିବେ ଏଇଟା ଠିକ୍ ହେଇପାରୁଛି ନା ନାହିଁ। ଏ ବିକୁ ମୁଁ ଲେଖିବି 360 degree minus C angle plus D angle। ତ ଏଇଟା ପସିବଲ୍ କି ନାହିଁ? ପସିବଲ୍, ତାହେଲେ କିଛି ଅସୁବିଧା ନାହିଁ। ତାହେଲେ ଏଇଟା ଯଦି ବ୍ରାକେଟ୍ ଓପନ୍ କରିବି, ତାହେଲେ କେତେ ରହିବ? 180 ଡିଗ୍ରୀ, 180 ରହିଲା। ତେବେ ହାଫ୍ ଇଣ୍ଟୁ 360 ହେବ, କେତେ ହେବ? ସିଏ ବି ହାଫ୍ 180 ହେଇଯିବ, ମାଇନସ୍, ତାପରେ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus half of C angle plus D angle। ଠିକ୍ ଅଛି, ଏ ଦେଖନ୍ତୁ, 180 180 କଟିଗଲା, ତାହେଲେ ହାଫ୍ ସି ପ୍ଲସ୍ ଡି। ଦେଖନ୍ତୁ, ଅପସନ୍ ସି ଅଛି ଆପଣଙ୍କର ଆନ୍ସର୍। ତାପରେ ଦେଖନ୍ତୁ, ଏଇଟାକୁ ଆମେ ଗୋଟେ ସର୍ଟକଟ୍ ଟ୍ରିକ୍ରେ କେମିତି କରିବା। ଏଇଟା ତ ଆମର ଜେନେରାଲ ୱେରେ କରିଦେଲି, ସର୍ଟକଟ୍ରେ କେମିତି କରିବା? ଦେଖନ୍ତୁ, ଗୋଟେ କ୍ୱାଡ୍ରିଲାଟରାଲ ଦେଇଛି, ତ କ୍ୱାଡ୍ରିଲାଟରାଲ ସ୍କୋୟାର ବି ହେଇପାରିବ। ତ ଆପଣ ସ୍କୋୟାର ଆଜ୍ୟୁମ୍ କରି କରିଦିଅନ୍ତୁ। ସ୍କୋୟାର ଯେତେବେଳେ ଆଜ୍ୟୁମ୍ କରି କରିଦେଲେ, ତାହେଲେ ସବୁ ଆଙ୍ଗେଲ ଯାକ 90 ଡିଗ୍ରୀ କି ନାହିଁ? ଏ ସବୁ ଏ ବି ସି ଡି ସବୁ 90 ଡିଗ୍ରୀ। ଯଦି 90 ହେଇଗଲା, ଆଉ ଦେଖନ୍ତୁ, ଓ ଏ ଆଉ ଓ ବି ହେଲା ଆଙ୍ଗେଲ ବାଇସେକ୍ଟର। ଆଙ୍ଗେଲ ବାଇସେକ୍ଟର ହେଇଗଲା, ତାହେଲେ ଭିତର ଆଙ୍ଗେଲ କେତେ? ଏଇ ଦୁଇଟା ଆଙ୍ଗେଲ କେତେ ଆସିବ? 45 ଡିଗ୍ରୀ ହେବ କି ନାହିଁ? ଦୁଇଟାକ ଇଚ୍ 45 ଡିଗ୍ରୀ ହେଇଗଲା। ତା ମାନେ ମୁଁ ଯଦି ଏବେ ଗୋଟେ ଟ୍ରାଇଙ୍ଗେଲ ନେବି, ସେମିତି ଓ ଏ ବି ଟ୍ରାଇଙ୍ଗେଲ ନେବି, ଠିକ୍ ଅଛି। ତାହେଲେ ଓ ଏ ବି ଟ୍ରାଇଙ୍ଗେଲରେ ମୁଁ ଏଠି ଆପଣ କୁହନ୍ତୁ, ଏ ଓ ବି ଆଙ୍ଗେଲ ତ ରେଷ୍ଟ ରହିଲା, ସେଇଟା କେତେ ହେବ ନା ଟୋଟାଲଟା 180, ଆଉ ଯେଉଁ ଆର ଦୁଇଟା ତ ଇଚ୍ 45, ତାମାନେ ମାଇନସ୍ 45 ମାଇନସ୍ 45। ତାହେଲେ ଏତିକି is equal କେତେ? 180 ମାଇନସ୍ 90 is equal 90 degree। ତାମାନେ ଏ ଓ ବିଟା 90 ଡିଗ୍ରୀ ବାହାରିଗଲା। ତାପରେ ଏଇଟା କ'ଣ କରିବେ? ଅପସନ୍ ଆପଣ ପୁଟ୍ କରିବେ। ଅପସନ୍ ଆପଣ ଜାଣିଛନ୍ତି, ସି ଡି ଆଙ୍ଗେଲ ବି ଜାଣିଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ନେବା, C angle 90, D angle ବି 90। ତ ଫାର୍ଷ୍ଟ ଅପସନ୍ ଏ ଅପସନ୍ କେତେ ଆସିବ? 180 ଭ୍ୟାଲୁ ହେଇଯାଉଛି, ତାହେଲେ ଏ ତ ନୁହେଁ। ତାହେଲେ ବି ଅପସନ୍ ଯିବା। ବି ଅପସନ୍ ଗଲେ ଟୁ ସି ମାନେ 180 plus 2 into 90, ସିଏ ବି 180, ତାମାନେ 360 ହେଇଯାଉଛି ଭ୍ୟାଲୁ, ସେଇଟା ନୁହେଁ। ତାହେଲେ ଅପସନ୍ ସିକୁ ଆସିବେ, half of C plus D। ତାହେଲେ ସି ପ୍ଲସ୍ ଡି କେତେ? 90 90 180, 180 ବାଇ 2 କଲେ କେତେ? 90 ଡିଗ୍ରୀ। ତାହେଲେ ଦେଖନ୍ତୁ, ଅପସନ୍ ସିରେ ଆପଣଙ୍କର ଯେଉଁ ଭ୍ୟାଲୁ ଇକ୍ୱାଲ୍ ହେଇଯାଉଛି, ତାହେଲେ ଅପସନ୍ ସି ଠିକ୍ ହେବ। ଆଉ ତଥାପି ଅପସନ୍ ଡି ବି ଚେକ୍ କରିଦେବେ। ଡି ଚେକ୍ କରନ୍ତୁ, 90, C 90, D 90, ତାପରେ ଜିରୋ ହେଇଗଲା, ଜିରୋର ହାଫ୍ ମାନେ ଜିରୋ। ତାହେଲେ ଆପଣଙ୍କର ଆନ୍ସର୍ ଆସିଲା ଅପସନ୍ ସି। ଏଇଟା ହେଲା ସର୍ଟକଟ୍ ଟ୍ରିକ୍। ଆପଣ ଏମିତି କ୍ୱାଡ୍ରିଲାଟରାଲ ଦେଇଛି, ଆପଣଙ୍କ କନଭିନିଏନ୍ସ ପାଇଁ ଆପଣ ମୁଁ ସେଠି ସ୍କୋୟାର ନେଇ କରିଦେଲି, ସ୍କୋୟାର ନେଇ କରିଦେଲେ ମୋର ଜଲ୍ଦି ବାହାରିଗଲା। ଏଇଠି ଦେଖନ୍ତୁ, କୋଶ୍ଚିନ୍ ଗୋଟେ ଦେଲା, find the area of ABCD। ଗୋଟେ ପିକ୍ଚର ହେଇଛି, ସେ ପିକ୍ଚରରେ ଦେଖନ୍ତୁ ଚାରିଟା ସାଇଡ଼୍ ଭ୍ୟାଲୁ ଦେଇଦେଇଛି, ସେ ABCDର ଏରିଆ ପଚାରିଛି। ତ ଆପଣ ଦେଖିବେ ଏଇଟା କ'ଣ କ୍ୱାଡ୍ରିଲେଟରାଲ, ଏଠି ତ କିଛି ପରପେଣ୍ଡିକୁଲାର ନାହିଁ, ଖାଲି ଗୋଟେ ପରପେଣ୍ଡିକୁଲାର ଏଡି ତ ଅଛି ଏବିକୁ, କିନ୍ତୁ ଆଉ ପରପେଣ୍ଡିକୁଲାର ଦେଇନି। ତ ଆମେ କେମିତି ବାହାର କରିବା? ତ କିଛି ଡିଫିକଲ୍ଟ ନାହିଁ। ତ ଆମେ ଏଠି ଦେଖନ୍ତୁ, ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ତ ହେଇଛି। ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ମୁଁ ଏଠି ଡ୍ର କରିଦେଉଛି। ଦେଖନ୍ତୁ, ଏମିତି ତ ଟ୍ରାଇଙ୍ଗେଲଟା ହେଇଛି। ଏଠି ଏ, ଏଇଟା ବି, ଏଇଟା ଡି। ତ ଏଇଟା 12 ଦେଇଛି, ଏଇଟା 16 ଦେଇଛି, BD value ବାହାର କରିବାର ଅଛି। ଏଇଟା ଯେହେତୁ ରାଇଟ୍ ଆଙ୍ଗେଲ୍ ହେଇଯାଇଛି, ତ ରାଇଟ୍ ଆଙ୍ଗେଲ୍ ଏଟା ହାଇପୋଟେନିୟସ୍ ହେବ। ତାହେଲେ BD value କେତେ ହେବ? 12 square plus 16 square root over. ତାହେଲେ 12 square plus 16 square root over ଆପଣ କୁହନ୍ତୁ, 12 ସ୍କୋୟାର କେତେ? 144। ଆଉ ଏଇଟା 256, ମାନେ 400। 400ର ରୁଟ୍ ଓଭର ମାନେ କେତେ? 20। ତ ମାନେ ଏଠି BD value ମୁଁ ପାଇଗଲି 20। ଠିକ୍ ଅଛି। ତାପରେ ରେଷ୍ଟ ଫିଗର ଯେଉଁଟା ଅଛି, ସେଇଟାକୁ ମୁଁ ଡ୍ର କରିଦେଉଛି। ଦେଖନ୍ତୁ, ଯେମିତି କ୍ୱେଶ୍ଚିନ୍ ଦେଇଛି, ତ ରେଷ୍ଟ ଦୁଇଟା ସାଇଡ଼୍ ବି ସେମିତି 20 20 ହିଁ ଦେଇଛି। ଠିକ୍ ଅଛି। ଦେଖନ୍ତୁ, ଏ ଟ୍ରାଇଙ୍ଗେଲ୍ ଦେଖିବା, ମାନେ ଟ୍ରାଇଙ୍ଗେଲ୍ କେଉଁ ଟ୍ରାଇଙ୍ଗେଲ୍ ହେଲା? BDC ଟ୍ରାଇଙ୍ଗେଲ୍ରେ ଦେଖନ୍ତୁ, ତିନିଟା ସାଇଡ଼୍ 20 ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆପଣ ସେ ଟୋଟାଲ୍ ABCDର ଏରିଆ ପଚାରୁଛି। ABCD କ'ଣ ଦୁଇଟା ଟ୍ରାଇଙ୍ଗେଲ୍ ହେଇଯାଉଛି, ଇଏ ଗୋଟେ ଟ୍ରାଇଙ୍ଗେଲ୍ ଆଉ ଇଏ ଗୋଟେ ଟ୍ରାଇଙ୍ଗେଲ୍। ତ ଉପର ଟ୍ରାଇଙ୍ଗେଲ୍ ଯେଉଁ BDC ଟ୍ରାଇଙ୍ଗେଲ୍ରେ ଦେଖନ୍ତୁ, ସବୁ ସାଇଡ଼୍ 20, ମାନେ କ'ଣ ସେଇଟା ଗୋଟେ ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍ କି ନାହିଁ? ଏଇଟା ହେଲା ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍। ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍ ଏରିଆ ଫର୍ମୁଲା ତ ଆପଣ ଜାଣିଥିବେ। କୁହନ୍ତୁ, ଏରିଆ ଫର୍ମୁଲା କେତେ ଆସିବ? √3/4 into side square ହୁଏ। ତ √3/4 ଇଣ୍ଟୁ 20ର ସ୍କୋୟାର, 20 ସ୍କୋୟାର କେତେ? 400। ତ ଏଇଟା କାଟିଦେଲେ କେତେ? 100। ତାହେଲେ 100 √3 ହେଇଗଲା। ତାପରେ ରହିଲା ତଳ ଟ୍ରାଇଙ୍ଗେଲ୍ ଏରିଆ। ତଳ ଟ୍ରାଇଙ୍ଗେଲ୍ ଦେଖନ୍ତୁ, right angle triangle। Right angle triangle area formula କ'ଣ? Half base into height. Triangle area formula general, half base କେତେ? 16, AB ବେସ୍ଟା, ଆଉ ତାକୁ ହାଇଟ୍ ମାନେ ପରପେଣ୍ଡିକୁଲାର ଯିଏ ଡ୍ର ହେଇଛି କି AD ହେଲା 12। ତ ଏଠି ଦୁଇରେ କାଟିଦେଲେ ଏଠି 8 ହେଇଗଲା। ତାହେଲେ 12 ଅଷ୍ଟା 96। ତାହେଲେ ଯଦି ମୁଁ କହିବି ABCDର ପୁରା ଏରିଆ ବାହାର କରିବେ, ଏରିଆ କେତେ ହେବ? ଉପରଟା ହେଲା ଗୋଟେ ହେଲା 100 √3, ଆଉ ତଳଟା ହେଲା 96। ଆପଣ ଯଦି 4 କମନ୍ ନେଇଯିବେ, କ'ଣ ହେଲା? ଗୋଟେ 96 ପାଇଁ 24 ତ ରହିଲା, ଆଉ ଗୋଟେ ହେଲା 100 √3 ପାଇଁ କେତେ ହେବ? 25 √3। ତାହେଲେ ଦେଖନ୍ତୁ, ଏଇଟା କେଉଁ ଅପସନ୍ ଅଛି? ଦେଖନ୍ତୁ, 25 √3 plus 24 option ଏରେ ଅଛି। ତାହେଲେ ଅପସନ୍ ଏ ହେଲା ଆପଣଙ୍କର ଆନ୍ସର୍। ତାହେଲେ ଭିଉଅର୍ସ, ଆଜି ଆମେ ପାର୍ଟ 2ରେ କିଛି କ୍ୱେଶ୍ଚିନ୍ ଦେଖିଲେ। ତ ପାର୍ଟ 2କୁ ଆମେ ଏଇଠି ଏଣ୍ଡ କରିବା। ତ ଆଜିର ଚାପ୍ଟରରେ ଆପଣ ସବୁ କ୍ୱେଶ୍ଚିନ୍ ଯାହା ଡିସ୍କସ୍ ହେଇଛି, ମୋତେ ଲାଗୁଛି ଆପଣ ବୁଝିପାରିଥିବେ। ଆମ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ଆପଣ ଯାହା ଡାଉଟ୍ ବି ଆଉ କିଛି କହିବାର ଅଛି, ଆମକୁ କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେଣୁ ଆଜି ପାଇଁ ଏଇଠି ରହୁଛି। ଦେଖା ହେବ ଆଗାମୀ ଅଧ୍ୟାୟରେ ପାର୍ଟ 3ରେ। ତେଣୁ ଧନ୍ୟବାଦ, ଜୟ ଜଗନ୍ନାଥ।